ଗରିବ ହେଲେ ବି ଚାଷବାସ କରି ନିଜର ସ୍ତ୍ରୀ ଆଉ ଦୁଇ ପୁଅଙ୍କୁ, ଏଥିସହିତ ବାପା ମାଙ୍କୁ ନେଇ ବେଶ୍ ଖୁସିରେ ଚଳୁଥିଲା ପରିବାର। ଆଉ ଆବାସ ଯୋଜନାରେ ଘର ଖଣ୍ଡେ ପାଇ ଘର କରିବା ସ୍ୱପ୍ନ ମଧ୍ୟ ଦେଖୁଥିଲେ ମଙ୍ଗୁଳୁ। ହେଲେ ସବୁ ସ୍ୱପ୍ନ ଯେମିତି ଭାଙ୍ଗି ଚୁରମାର ହୋଇଗଲା। ହଁ ଦର୍ଶକ ବନ୍ଧୁ, ଏବେ କ୍ୟାନ୍ସରରେ ପୀଡ଼ିତ ହୋଇ ଯେମିତି ସଜା ଭୋଗୁଛନ୍ତି ମଙ୍ଗୁଳୁ ମଳିକ। ତେବେ ଘଟଣାଟି ହେଉଛି ମୋହନା ବ୍ଲକ ଅନ୍ତର୍ଗତ ଲିଲିଗଡ଼ ପଞ୍ଚାୟତ କାମିଲିଗୁଡ଼ା ଗ୍ରାମର। ସେ ଗାଁରେ ବାସ କରୁଥିବା ମଙ୍ଗୁଳୁ ମଳିକଙ୍କ ପରିବାର କହିଲେ ସ୍ତ୍ରୀ ଲଳିତା ମଳିକ ଆଉ ଛୋଟ ଛୋଟ ଦୁଇଟି ପୁଅ। ମଙ୍ଗୁଳୁ ଚାଷ କରି ବେଶ୍ ହସଖୁସିରେ ତାଙ୍କ ପରିବାରକୁ ନେଇ ଚଳୁଥିଲେ। ଆଉ ପ୍ରଧାନମନ୍ତ୍ରୀ ଆବାସ ଖଣ୍ଡ ମିଳିବାରୁ ଭଲ ଘର ଖଣ୍ଡେ କରି କେମିତି ଟିଣ ଛପର ମାଟି ଘରୁ ବାହାରି ନିଜ ସ୍ୱପ୍ନର ଘରେ ରହିବେ, ତାକୁ ନେଇ ବେଶ୍ ଉତ୍ସାହିତ ମଧ୍ୟ ରହିଥିଲେ। ପରେ ଘରର ଛାତ ବି ପଡ଼ିଗଲା। ହେଲେ ବିଧିର ବିଧାନକୁ ଅବା କିଏ ବଦଳାଇ ଦେଇପାରିବ? ବିଧାତାକୁ ତ କିଛି ଅଲଗା କରିବାର ଥିଲା। ହଠାତ୍ ମଙ୍ଗୁଳୁଙ୍କର ଡାହାଣ ଜଙ୍ଘରେ ଦେଖାଦେଲା ଗୋଟିଏ ଘା। ପରେ ଗୋଡ଼ଟି ଲଗାତାର ଭାବରେ ବିନ୍ଧିବାକୁ ଆରମ୍ଭ କଲା। ପରେ ମଙ୍ଗୁଳୁଙ୍କର ସ୍ତ୍ରୀ ମଙ୍ଗୁଳୁଙ୍କୁ ନେଇ ପହଞ୍ଚିଥିଲେ ମୋହନା ମେଡିକାଲରେ। ପରେ ଡାକ୍ତର ମଙ୍ଗୁଳୁଙ୍କର ଏଭଳି ଅବସ୍ଥା ଦେଖି ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସା କରାଇବା ପାଇଁ ପରାମର୍ଶ ଦେଇଥିଲେ। ଆଉ ଏଇଠୁ ଆରମ୍ଭ ହୋଇଥିଲା ପରିବାରର ଚିନ୍ତା। କିନ୍ତୁ କ'ଣ ଅବା କରିହେବ? ପରେ ମଙ୍ଗୁଳୁଙ୍କ ସ୍ତ୍ରୀ କାହାଠାରୁ ଧାର କରଜ କରି ଟଙ୍କା ଆଣି ମଙ୍ଗୁଳୁଙ୍କୁ ନେଇ ପହଞ୍ଚିଥିଲେ ବ୍ରହ୍ମପୁର ବଡ଼ ମେଡିକାଲରେ। ଆଶା ଥିଲା ମଙ୍ଗୁଳ ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଯିବେ। କିନ୍ତୁ ସେଠାରେ ଡାକ୍ତର ରୋଗର ଟିକିନିକି ପରୀକ୍ଷା କରିବା ପରେ କ୍ୟାନ୍ସର ହୋଇଥିବା କହି ମଙ୍ଗୁଳୁଙ୍କୁ ପଠାଇ ଦେଇଥିଲେ କଟକ ବଡ଼ ମେଡିକାଲ। ଆଉ ସେଇଠୁ ଆରମ୍ଭ ହୋଇଥିଲା ସଂଘର୍ଷ।
ଗୋଟେ ଘା ଭଳିଆ ହେଇକି ବଢ଼ି ବଢ଼ି ଗଲା। ଆଉ ମୁଁ ମୋହନା ଯାଇକି ହସ୍ପିଟାଲରେ ଦେଖେଇଲି, ଆଉ ସେମାନେ ବ୍ରହ୍ମପୁର ପଠାଇଲେ। ଆଉ ସେଠି ମୋହନାରେ କିଛି କରିଲେନି। ଆଉ ବ୍ରହ୍ମପୁରରେ ଯାଇକି ଏକ୍ସରେ ଫେକ୍ସରେ ସବୁ କାଢ଼ିଲି। ଏକ୍ସରେ କାଢ଼ିବା ଇଏରେ ଡକ୍ଟରମାନେ ଦେଖିଲେ, ସେମାନେ କହିଲେ ଡକ୍ଟରମାନେ, ଆଉ ତୋର କ୍ୟାନ୍ସର ହେଇଛି ଏମିତି ବୋଲି କହିଲେ ସାର୍।
ନେଇଥିଲୁ, ବ୍ରହ୍ମପୁର ନେଇଥିଲୁ ଆଉ କଟକ ନେଇଥିଲି। ଆଉ କେତେ ନେଲେ କମୁନାହିଁ। ଆଉ ପରିବାର ଆଉ ସ୍ୱାମୀ ଅଛି ଆଉ ମୋ ପିଲା ଦୁଇଟା ଅଛନ୍ତି। ଆଉ ସରକାର ମଧ୍ୟ ଆମକୁ ଟିକେ ସହଯୋଗ କରିବ ମୋର ସ୍ୱାମୀକୁ ଚିକିତ୍ସା କରିବା ପାଇଁ ବୋଲିକି ମୁଁ ଏତିକି ଟିକେ ଚାହୁଁଛି।
ପରେ କଟକରେ କିଛିଦିନ ଚିକିତ୍ସା ହେବା ପରେ ଡାକ୍ତର ମଙ୍ଗୁଳୁଙ୍କର ଗୋଡ଼ଟିକୁ ସମ୍ପୂର୍ଣ୍ଣ କାଟିଦେବା କଥା କହିଥିଲେ, ଯାହାଫଳରେ ଭୟରେ ମଙ୍ଗୁଳ ଏବଂ ତାଙ୍କ ପରିବାର ନିଜ ଘରକୁ ଫେରି ଆସିଥିଲେ। ଡରି ନଥାନ୍ତେ ଅବା କେମିତି? ଯଦି ଘରର ରୋଜଗାରିଆ ବାପାଙ୍କର ଗୋଡ଼ କଟିଯିବ, ତେବେ ପରିବାର ଚଳିବ କେମିତି? ଭଲ ହୋଇଯିବା ଆଶାରେ ପରିବାର ପୁଣି ଥରେ ଋଣ କରି ସରକାର ଦେଇଥିବା ସ୍ୱାସ୍ଥ୍ୟ କାର୍ଡକୁ ସାଙ୍ଗରେ ଧରି ପହଞ୍ଚିଥିଲେ ବିଶାଖାପାଟନମରେ। କିନ୍ତୁ ସେଠାକୁ ଗଲା ପରେ ବି ଡାକ୍ତର କହିଥିଲେ ସେଇ ସମାନ କଥା। ଆଉ ବର୍ତ୍ତମାନ ମଙ୍ଗୁଳୁଙ୍କୁ ନେଇ ଚିନ୍ତାରେ ପୁରା ପରିବାର। ଭାବିଥିଲେ ମଙ୍ଗୁଳ ଭଲ ହୋଇଗଲେ ପୁଣି ନିଜ ଜୀବନଶୈଳୀକୁ ଜାରି ରଖିବେ ଆଉ ପରିବାର ପୁଣି ଖୁସିରେ ଚଳିବ। କିନ୍ତୁ ବର୍ତ୍ତମାନ ମଙ୍ଗୁଳୁ ଶଯ୍ୟାଶାୟୀ ହୋଇପଡ଼ିଛନ୍ତି। ସ୍ତ୍ରୀ କୋଲି ମଜୁରୀ କରି ପରିବାର ଚଳାଇବା ସହିତ ମଙ୍ଗୁଳୁଙ୍କ ପାଇଁ ଯାହା ଔଷଧ ଖର୍ଚ୍ଚ କରୁଛନ୍ତି, ଆଉ ପିଲାଙ୍କର ପାଠ କଥା ବୁଝିବ କିଏ? କିନ୍ତୁ ଶେଷରେ ପରିବାର ହତାଶ ହୋଇ ସରକାରଙ୍କୁ ସାହାଯ୍ୟର ହାତ ମାଗିଛନ୍ତି।
ତ ଘର ଅବସ୍ଥା, ଇନ୍ଦିରାବାସ ଯେଉଁ ପାଇଛନ୍ତି, ଛାତ ଫାତ ପଡ଼ିଛି, ଅର୍ଦ୍ଧ ନିର୍ମିତ। ତାଙ୍କ ଏଇ ଆର୍ଥିକ ସଙ୍କଟ ଦୃଷ୍ଟିରୁ ନା ଚିକିତ୍ସା କରିବେ ନା ଘର ପୂର୍ତ୍ତି କରିବେ, ସେ ସମ୍ପୂର୍ଣ୍ଣ କରିପାରୁନାହାନ୍ତି। ଇଏ ଗୋଟେ ଦୁଃଖର ବିଷୟ ଆଜ୍ଞା। ତେଣୁ ସରକାର ଏଇ ପ୍ରତି ଯଦି ଦୃଷ୍ଟି ଦିଅନ୍ତା, ଭଲ ହୁଅନ୍ତା ସହାୟତା।
ହସ୍ପିଟାଲ ଅଣ୍ଡରରେ ଟ୍ରିଟମେଣ୍ଟ ପାଉଛି। ତ ତାର stage of cancer and other details ଆମର କିଛି ଆମ ଇନଫର୍ମେସନରେ ନାହିଁ। ତାର ଫାଇନାନ୍ସିଆଲ ହେଲ୍ପ ପାଇଁ ଆମେ ତାର ଡିଟେଲ୍ସ ବାହାର କରି ଆମେ CDMO ସାର୍ଙ୍କୁ ଜଣେଇବୁ। CDMO ସାର୍ଙ୍କ ଗାଇଡ଼ାନ୍ସ ଅଣ୍ଡରରେ ସେ ଯାହା ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଯାହା ହେଇପାରିବ, ଆମେ ଆମ ତରଫରୁ ହେଲ୍ପ କରିବୁ।
ତେବେ ଯଦି କେହି ବଦାନ୍ୟ ବ୍ୟକ୍ତି ମଙ୍ଗୁଳୁଙ୍କୁ ସାହାଯ୍ୟ କରିବା ପାଇଁ ଚାହାନ୍ତି, ତେବେ ଫୋନ୍ ନମ୍ବର 7978403577ରେ ଯୋଗାଯୋଗ କରିବା ସହିତ ସ୍କ୍ରିନ୍ରେ ଦିଆଯାଇଥିବା ଆକାଉଣ୍ଟ ନମ୍ବରରେ ସାହାଯ୍ୟ ପଠାଇ ପାରିବେ। ଗଜପତିରୁ ଅଶ୍ୱିନ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।